ଥମୁନି ମଣ୍ଡିପାଲା। ବିଧାନସଭାରେ ଅଚଳାବସ୍ଥା ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ଧାରଣା। ଏପଟେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା ନେଇ ବିଜେଡିରେ ଭିନ୍ନ ମତ। ସୌମ୍ୟ କହିଲେ, କାହିଁକି ଚଳାଇ ପାରୁନୁ ଗୃହ, ନିଜେ ନିଜକୁ ପଚାରିବା ଦରକାର। ଐତିହ୍ୟ ଏବଂ କୀର୍ତ୍ତିରାଜିର ଉନ୍ନତି ବେଳେ ଆର୍ମସ ଆକ୍ଟକୁ ବୁଝନ୍ତୁ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସଂସ୍କୃତି ସଚିବଙ୍କ ଚିଠି ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। କହିଲେ, ଉନ୍ନତିକରଣ ସମସ୍ତେ ଚାହୁଁ, ହେଲେ ଗ୍ରହଣୀୟ ନୁହେଁ ସରକାରଙ୍କ ବେନିୟମ କାର୍ଯ୍ୟ। କଟକରେ ଚିନ୍ତା ବଢ଼ାଇଲା କରୋନା। ଏକାଥରେ 12 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ପରେ ଲିଙ୍କ ରୋଡରେ ଥିବା ଏକ ସାଇନ୍ସ କଲେଜକୁ ବନ୍ଦ କଲା ପ୍ରଶାସନ। ଏପଟେ ଦେଶରେ ପୁଣି ସଂକ୍ରମଣର ଲମ୍ବା ଡିଆଁ, 35,000 ପାର ଦୈନିକ ପଜିଟିଭ ସଂଖ୍ୟା। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଶ୍ରୀମନ୍ଦିର ସୁରକ୍ଷା ଯାଞ୍ଚ କଲା ଏନ୍ଏସ୍ଜି। କିଭଳି ଏବଂ କେଉଁ ଉପାୟରେ ପ୍ରତିହତ କରିହେବ ସମ୍ଭାବ୍ୟ ଆକ୍ରମଣ, ଡ୍ରୋନ୍ ଉଡ଼ାଇ ସ୍ଥିତି ପରଖିଲା ଜାତୀୟ ସୁରକ୍ଷା ଗାର୍ଡର 3 ଜଣିଆ ଟିମ୍। କୋଣାର୍କ ମନ୍ଦିରରେ ବି ସିକ୍ୟୁରିଟି ଯାଞ୍ଚ କାର୍ଯ୍ୟକ୍ରମ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଥମ ପ୍ରଚାର ଗସ୍ତରେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗର ପୁରୁଲିଆ ପରେ ଆସାମର କରିମଗଞ୍ଜରେ ବିଶାଳ ଜନସଭାକୁ ସମ୍ବୋଧନ କରି ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିବେ ମୋଦି। କ୍ରୀଡ଼ା ଜଗତକୁ ଝଟକା। ଯୁବ ରେସଲର ରତିକା ଫୋଗଟଙ୍କ ଆତ୍ମହତ୍ୟା। ହରିୟାଣାରେ ରାଜ୍ୟ କୁସ୍ତି ଟୁର୍ଣ୍ଣାମେଣ୍ଟରେ ହାରିବା ପରେ ଅବସାଦରୁ ଆତ୍ମହତ୍ୟା ସୂଚନା। ଚର୍ଚ୍ଚିତ ରେସଲର ଗୀତା ଏବଂ ବବିତା ଫୋଗଟଙ୍କ ସମ୍ପର୍କୀୟ ଭଉଣୀ ଅଟନ୍ତି ଗୀତିକା। ଏବଂ ଆଜି ଅହମ୍ମଦାବାଦରେ ଇଣ୍ଡିଆ ଇଂଲଣ୍ଡ ଚତୁର୍ଥ ଟି-20 ମ୍ୟାଚ୍। କୋହଲି ବ୍ରିଗେଡ୍ ପାଇଁ କର ବା ମର ସ୍ଥିତି। 2ଟି ବିଜୟ ସହିତ 5 ଟିକିଆ ସିରିଜରେ 2-1ରେ ଆଗୁଆ ରହିଛି ଇଂଲିଶ ଟିମ୍।